ବସ୍ତ୍ର ପୁରୁଣା ହୋଇଗଲେ ମଣିଷ ତାକୁ ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରିଥାଏ। ଠିକ୍ ସେହିପରି ଶରୀର ପୁରୁଣା ହୋଇଗଲେ ଆତ୍ମା ପୁରାତନ ଶରୀର ବା ଘଟକୁ ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରିଥାଏ। ଆତ୍ମାକୁ ଶସ୍ତ୍ର ଛେଦିପାରେ ନା, ଅଗ୍ନିରେ ଏହା ଭସ୍ମୀଭୂତ ହୋଇପାରେ ନାହିଁ, ଜଳ ବିଗଳିତ କରିପାରେ ନା, ବାୟୁ ଏହାକୁ ଶୁଷ୍କ କରିପାରେ ନା। ଯଦି ତୁମେ ଭାବୁଛ ଯେ ଏଇ ଆତ୍ମା ନିତ୍ୟ ଜନ୍ମ ହୋଇଛି ଏବଂ ନିତ୍ୟ ମୃତ୍ୟୁକୁ ଆଲିଙ୍ଗନ କରୁଛି, ତଥାପି ତୁମେ ଏପରି ଶୋକ କରିବା ଠିକ୍ ନୁହେଁ। ଜନ୍ମ ହେଲେ ମୃତ୍ୟୁ ହୁଏ, ମୃତ୍ୟୁ ପରେ ପୁନର୍ଜନ୍ମ ସମ୍ଭବ। ଏହି ଅନିବାର୍ଯ୍ୟ ସତ୍ୟ ପାଇଁ ଶୋକ କରିବା ଉଚିତ ନୁହେଁ। ସବୁ ପ୍ରାଣୀ ମାତ୍ରେ ଜନ୍ମ ହେବା ଆଗରୁ ଅପ୍ରକଟ ହୋଇ ରହିଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ପ୍ରକଟ ହୋଇଥାନ୍ତି। ଏହିପରି ସ୍ଥିତିରେ ଦୁଃଖ କରି ଲାଭ କ'ଣ?